ପ୍ରକୃତ ବନ୍ଧୁ କିଏ? ଆମେ ସମସ୍ତେ ବୋଧେ କେବେ ନା କେବେ ଏଇ ପ୍ରଶ୍ନଟା ନିଜକୁ ପଚାରିଛେ, ନୁହେଁ କି? ତେବେ ଆସନ୍ତୁ, ଆଜି ଆମେ ଏଇ ପ୍ରଶ୍ନର ଟିକେ ଗଭୀରକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ ବନ୍ଧୁତାର ଅସଲ ମାନେଟା କ'ଣ।
ତେବେ ସବୁଠୁ ବଡ଼ କଥା ହେଲା, ବନ୍ଧୁତାର ପ୍ରକୃତ ଅର୍ଥ କ'ଣ? ଭାବନ୍ତୁ ତ, ଏଇଟା ଖାଲି ଗୋଟେ ଶବ୍ଦ ନୁହେଁ। ଏହା ଭିତରେ କେତେ କ'ଣ ଲୁଚି ରହିଛି, କେତେ ଅନୁଭବ, କେତେ ବିଶ୍ୱାସ ଆଉ କେତେ ସମ୍ପର୍କର କାହାଣୀ। ତେବେ ଚାଲନ୍ତୁ, ଏକାଠି ମିଶି ଏହାର ଉତ୍ତର ଖୋଜିବା।
ଆମେ ଏହି ଆଲୋଚନାକୁ ଏକ ଏମିତି କଥାରୁ ଆରମ୍ଭ କରିବା, ଯାହା ଆମେ ସମସ୍ତେ ନିଜ ଜୀବନରେ ଦେଖିଛେ ବା ଅନୁଭବ କରିଛେ। ଏହା ହେଉଛି ଜୀବନର ପ୍ରବାହ ସହ ଜଡ଼ିତ ଗୋଟେ ସାଧାରଣ କଥା, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ।
କେତେ ସତ କଥାଟା, ନୁହେଁ କି? ଜୀବନରେ ଅନେକ ଲୋକ ଆସନ୍ତି ଆଉ ଯାଆନ୍ତି। ଆମର ଏହି ଜୀବନଯାତ୍ରାରେ ଆମେ କେତେ ଲୋକଙ୍କୁ ଭେଟୁ, କିନ୍ତୁ ସମସ୍ତେ କ'ଣ ସବୁବେଳେ ରୁହନ୍ତି ନା? ଆଉ ଏଇ ଯେଉଁ ଆସିବା ଯିବା ଲାଗି ରହିଛି, ସେଇଠୁ ହିଁ ପ୍ରଶ୍ନ ଆସେ ଯେ କୋଉ ସମ୍ପର୍କ କେତେ ଗଭୀର।
ଆଉ ଏଇଠି ଆସୁଛି ସବୁଠୁ ବଡ଼ କଥାଟା। ଏତେ ଲୋକଙ୍କ ଭିତରେ କିନ୍ତୁ ସମସ୍ତେ ବନ୍ଧୁ ନୁହେଁ। ହଁ, ଏଇ ଛୋଟିଆ ବାକ୍ୟଟି ଭିତରେ ହିଁ ଲୁଚି ରହିଛି ପ୍ରକୃତ ବନ୍ଧୁ ଆଉ ଜଣେ ସାଧାରଣ ପରିଚିତ ଲୋକ ଭିତରେ ଥିବା ଫରକ।
ତାହେଲେ ଆମେ ଏହି ଫରକଟାକୁ ଚିହ୍ନିବା କେମିତି? କିଏ ଆମର ସାଥୀ ଆଉ କିଏ ପ୍ରକୃତ ବନ୍ଧୁ? ଭଲ କଥା ହେଉଛି, ଏ ବିଷୟରେ ଆମକୁ ଏକ ସ୍ପଷ୍ଟ ଇସାରା ମିଳେ। ଚାଲନ୍ତୁ ଦେଖିବା ଦୁଇ ପ୍ରକାର ସାଥୀଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି।
ଦେଖନ୍ତୁ, ଏଠି ଦୁଇଟା କଥାକୁ ବୁଝିବାକୁ ପଡ଼ିବ। ଗୋଟେ ହେଉଛି ସହଚର, ମାନେ ଯିଏ ଖାଲି ଆମ ସୁଖରେ, ଆମ ଖୁସିରେ ସାଙ୍ଗ ହୁଏ। କିନ୍ତୁ ଆରପଟେ ଅଛି ପ୍ରକୃତ ବନ୍ଧୁ। ଆଉ ସେ ହେଉଛି ସେହି ଲୋକ ଯିଏ ଆମ ଦୁଃଖରେ, ଆମ କଷ୍ଟ ସମୟରେ ବି ଆମ ପାଖେ ପାଖେ ଥାଏ। ଆଉ କୁହନ୍ତି ନା, ଅସଲ ବନ୍ଧୁର ପରୀକ୍ଷା ତ କଷ୍ଟ ସମୟରେ ହିଁ ହୁଏ।
କିନ୍ତୁ କଥାଟା ଖାଲି ଏତିକିରେ ସରିନି। ଜଣେ ପ୍ରକୃତ ବନ୍ଧୁ କେବଳ ଦୁଃଖ ସମୟରେ ଆସି ପାଖରେ ବସିଯାଏନି। ତାର ପରିଚୟ ତା କାମରୁ ମିଳେ। ସେ ଖାଲି ଚୁପଚାପ ଦେଖେ ନା, ବରଂ କିଛି କରେ।
ଆଉ ସେଇ କାମ ଦୁଇଟା କ'ଣ? ପ୍ରଥମତଃ, ପଡ଼ିଗଲେ ଯିଏ ଉଠାଏ। ମାନେ ଯେତେବେଳେ ଜଣେ ଜୀବନରେ ହାରିଯାଏ ବା ନିରାଶ ହୋଇପଡ଼େ, ସେତେବେଳେ ସେ ହିଁ ସାହସ ଦେଇ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆଉ ଦ୍ୱିତୀୟରେ, ଭୁଲ କଲେ ଯିଏ ସଠିକ୍ ପଥ ଦେଖାଏ। ଆଉ ଏଇଟା ବହୁତ ଜରୁରୀ। ଜଣେ ସତବନ୍ଧୁ ଖାଲି ସବୁ କଥାରେ ହଁ ମାରେନି, ବରଂ ଆମେ ଭୁଲ ବାଟରେ ଗଲେ ଆମକୁ ସତର୍କ କରାଏ ଆଉ ଠିକ୍ ରାସ୍ତା ବି ଦେଖାଏ।
ତେବେ ଏସବୁକୁ ମିଶେଇ ଦେଲେ କ'ଣ ହେଲା? ଯିଏ ଦୁଃଖରେ ସାଥ ଦିଏ, ପଡ଼ିଗଲେ ହାତ ଧରି ଉଠାଏ, ଆଉ ଭୁଲ କଲେ ସତ କହିବାକୁ ପଛାଏନି, ହଁ, ସେଇ ହେଉଛି ସତ୍ୟବନ୍ଧୁ। ଏହାଠାରୁ ଆଉ ସରଳ ଆଉ ଶକ୍ତିଶାଳୀ ପରିଭାଷା ବୋଧେ ଆଉ କିଛି ନାହିଁ।
ଆଚ୍ଛା, ତେବେ ଏତେ ସବୁ କଥାରୁ ଆମେ ଶେଷରେ କ'ଣ ଶିଖିଲେ? ଏଥିରୁ ଗୋଟେ ବହୁତ ଦାମୀ କଥା ସାମ୍ନାକୁ ଆସୁଛି। ଏଇଟା ଖାଲି ଗୋଟେ ଉପଦେଶ ନୁହେଁ, ବରଂ ଜୀବନ ପାଇଁ ଗୋଟେ ବଡ଼ ଶିକ୍ଷା।
ଆଉ ଏଇସବୁ କାରଣ ପାଇଁ ଗୋଟିଏ କଥା ମନେ ରଖିବା ନିହାତି ଦରକାର।
ଆଉ ସେ କଥାଟି ହେଲା, ବନ୍ଧୁ ବାଛିବାରେ ସତର୍କ ହୁଅ। କାରଣ ଆମେ ଏବେ ଯାହା ଆଲୋଚନା କଲେ, ସେଥିରୁ ଏହା ସ୍ପଷ୍ଟ ଯେ ଆମେ ଭେଟୁଥିବା ସବୁ ଲୋକ ଆମ ବନ୍ଧୁ ନୁହନ୍ତି। ଜାଣିଛନ୍ତି, ଜଣେ ଭଲ ବନ୍ଧୁ ଯଦି ଜୀବନର ସବୁଠୁ ବଡ଼ ସମ୍ପତ୍ତି ହୋଇପାରେ, ତେବେ ଜଣେ ଭୁଲ ସାଙ୍ଗ ପୂରା ଜୀବନର ବାଟ ହିଁ ବଦଳେଇ ଦେଇପାରେ।
ଆମେ ଆଲୋଚନା ତ ବହୁତ କଲେ, କିନ୍ତୁ ଶେଷରେ ଗୋଟେ ପ୍ରଶ୍ନ ସହିତ ସମସ୍ତଙ୍କୁ ଛାଡ଼ିଯିବାକୁ ଚାହୁଁଛି। ପ୍ରକୃତ ବନ୍ଧୁତା କେତେ ମୂଲ୍ୟବାନ? ଆପଣ ଭାବି ଦେଖିଲେ, ଜଣେ ପ୍ରକୃତ ବନ୍ଧୁର ମୂଲ୍ୟ କ'ଣ ସତରେ ମାପି ହୁଏ? ମୋତେ ଲାଗୁଛି ଏହା ଜୀବନର ସେହି କିଛି ଅମୂଲ୍ୟ ଜିନିଷ ଭିତରୁ ଗୋଟେ, ଯାହାର ମୂଲ୍ୟ ଲଗେଇ ହୁଏ ନାହିଁ, ଯାହାକୁ କେବଳ ଅନୁଭବ ହିଁ କରିହୁଏ।